ବିହାର ମୁଖ୍ୟମନ୍ତ୍ରୀ ନୀତିଶ୍ କୁମାର ଓଡ଼ିଶା ଆସୁଛନ୍ତି ଏବଂ ଯାହା ନିର୍ଦ୍ଧାରିତ ସମୟ ଥିଲା 10:30ରୁ ସେ ପାଟନାରୁ ଛାଡ଼ିଥାନ୍ତେ ଏବଂ 11:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯାହା ସୂଚନା ମିଳୁଛି, ଅଧଘଣ୍ଟା ବିଳମ୍ବରେ ସେ ଆସୁଛନ୍ତି, ଅର୍ଥାତ୍ 11ଟାରେ ସେ ବାହାରିଛନ୍ତି, ପାଖାପାଖି 12ଟାରେ ଏଠି ପହଞ୍ଚିବେ। ଏବଂ କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନୀତିଶ୍ କୁମାର ଯେଉଁ ଆସିବେ ତାଙ୍କର କାରଗେଡ଼କୁ ମଧ୍ୟ ଏଠି ପ୍ରସ୍ତୁତ କରି ରଖାଯାଇଛି। ଏଇଠୁ ସେ ସିଧାସଳଖ ଗେଷ୍ଟ ହାଉସ୍ ଯିବେ ଏବଂ ଗେଷ୍ଟ ହାଉସ୍ରେ ଅଳ୍ପ ସମୟ ରହିବା ପରେ ନବୀନ ନିବାସ ଆସିବେ ଏବଂ ନବୀନ ନିବାସ ଆସିକି ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ନବୀନ ନିବାସରେ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟାରେ ସେ ଆଲୋଚନା କରିବେ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ନୀତିଶ୍ କୁମାର ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ ଯେ ବିଭିନ୍ନ ରାଜ୍ୟକୁ ଯାଇକି ସେ ଆଞ୍ଚଳିକ ଦଳର ମୁଖ୍ୟ ବା ସେଠିକାର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି, ଅଖିଳେଶ ଯାଦବକୁ, ଉତ୍ତରପ୍ରଦେଶର ଯେ ସପାର ମୁଖ୍ୟ ଯେ ଅଖିଳେଶ ଯାଦବ ତାଙ୍କୁ ଭେଟିଛନ୍ତି, ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟରକୁ ଭେଟିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ତାଙ୍କୁ ଭେଟିଛନ୍ତି। ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନେତାଙ୍କୁ ସେ ଭେଟୁଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ଭେଟିବେ, ପରବର୍ତ୍ତୀ ସମୟରେ ଉଦ୍ଧବ ଠାକରେଙ୍କୁ ଭେଟିବାର ଅଛି ମହାରାଷ୍ଟ୍ରରେ ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଏକ ମେଣ୍ଟ ଗଠନ କରିବା ପାଇଁ ନୀତିଶ୍ କୁମାର ଚାହୁଁଛନ୍ତି ଏବଂ ସେଇଥିପାଇଁ ସେଇ କ୍ରମରେ ସେ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। ଏବଂ 2024ରେ ଯେଉଁ ଲୋକସଭା ନିର୍ବାଚନ ହେବ, ସେ ଲୋକସଭା ନିର୍ବାଚନରେ କିଭଳି ଭାବରେ ବିଜେପି ବିରୋଧରେ କିଛି ଆଞ୍ଚଳିକ ଦଳ, ଯେଉଁ ଯେଉଁ ରାଜ୍ୟରେ ଯେଉଁ ଆଞ୍ଚଳିକ ଦଳ ସଶକ୍ତ ଅଛି, ସୁଦୃଢ଼ ଅଛି, ସେ ଆଞ୍ଚଳିକ ଦଳର ନେତାମାନଙ୍କୁ ଭେଟିକି ସମର୍ଥନ ମାଗୁଛନ୍ତି। ତ ସେଇ କ୍ରମରେ ଆଜି ନୀତିଶ୍ କୁମାର ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଅନେକ କିଛି ପ୍ରପୋଜାଲ ତାଙ୍କ ପକ୍ଷରୁ ଦିଆଯିବ, ଅନେକ କିଛି ପ୍ରସ୍ତାବ ତାଙ୍କୁ ଦିଆଯିବ। ଯେଉଁ ନୂଆ ମେଣ୍ଟ ଗଠନ କରାଯାଉଛି ବିଜେପି ବିରୋଧରେ, ସେଠି ସାମିଲ ହେବା ପାଇଁ ତାଙ୍କୁ ଅନୁରୋଧ କରାଯିବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ ତା ଉପରେ ସମସ୍ତଙ୍କର ନଜର ରହୁଛି। କାରଣ ଜାଣିଥିବେ ଯେ 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ବିଜେପି ସହିତ ମେଣ୍ଟ ଭାଙ୍ଗିଲା, ସେଇ ଦିନଠୁ ବିଜେଡି ସମଦୂରତା ଫର୍ମୁଲା ଆପଣାଉଛି। କଂଗ୍ରେସ ଠାରୁ ସମଦୂରତା ବା କଂଗ୍ରେସ ଠାରୁ ଦୂରତା ମେଣ୍ଟେନ୍ କରୁଛି, ବିଜେପି ଠାରୁ ମଧ୍ୟ ଦୂରତା ବଜାୟ ରଖୁଛି। ତ ଏଭଳି ସ୍ଥିତିରେ ଯେଉଁ ଇକ୍ୱି ଡିଷ୍ଟାନ୍ସ ପଲିସି ଅଛି, ସେଥିରେ ନବୀନ ପଟ୍ଟନାୟକ ପରିବର୍ତ୍ତନ କରିବେ କି, ପରିବର୍ତ୍ତନ କରିକି ଅନ୍ୟ ମେଣ୍ଟକୁ ଯିବେ କି, ଏହା ସବୁଠୁ ବଡ଼ ପ୍ରଶ୍ନ ହେବ। ଏବଂ କିନ୍ତୁ ଯାହା ବିଜେଡ଼ିର ଯଦି ଆପଣ ତାଙ୍କର ଆଭିମୁଖ୍ୟକୁ ଦେଖିବେ, ସେମାନେ ସେଇ ଇକ୍ୱି ଡିଷ୍ଟାନ୍ସ ପଲିସିରେ ରହିବେ ଯାହା ଜଣାପଡ଼ୁଛି। ଯେତେବେଳେ ରେଜଲ୍ଟ ଆସିବ, 2024ରେ ଲୋକସଭାର ରେଜଲ୍ଟ ଆସିବ ଏବଂ ତାପରେ ସଂଖ୍ୟା ଗଣିତକୁ ଦେଖିକି ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। ଯଦିଓ ନୀତିଶ୍ କୁମାର ଭେଟୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏହାର ଫଳ କିଛି ହେଇନପାରେ, ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଅଳ୍ପ କିଛି ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଉଭୟ ମଧ୍ୟ ଜଏଣ୍ଟ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଦେଶରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି, ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ଏକଥା ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଯେହେତୁ ନୀତିଶ୍ କୁମାର ଆସୁଛନ୍ତି, ସେ ପ୍ରପୋଜାଲ ଦେବେ ଯେ ବିଜେପି ବିରୋଧରେ ମେଣ୍ଟରେ ସାମିଲ ହେବା ପାଇଁ, କିନ୍ତୁ ନବୀନ ପଟ୍ଟନାୟକ ସେ ମେଣ୍ଟରେ ସାମିଲ ହେଉଛନ୍ତି ନା ନାହିଁ, ଏହା ବାଦ ଆଉ କେଉଁ କେଉଁ ପ୍ରସଙ୍ଗ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି, ଦେଶର ନଜର ରହୁଛି। ଏବଂ ନୀତିଶ୍ କୁମାର ପର୍ଯ୍ୟାୟକ୍ରମେ ଯେହେତୁ ସବୁ ନେତାଙ୍କୁ ଭେଟୁଛନ୍ତି, ଏଇଥିପାଇଁ ଭେଟୁଛନ୍ତି ଯେ ଯେହେତୁ ବିଜେପି ବିରୋଧରେ ଯେଉଁ ମେଣ୍ଟ ଗଠନ କରାଯାଉଛି, ଯେଉଁ ଆଞ୍ଚଳିକ ଦଳମାନେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କୁ ଗୋଟେ ଫୋଲ୍ଡକୁ ଆଣିବା ପାଇଁ ସେ ଚାହୁଁଛନ୍ତି, ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ନୀତିଶ୍ କୁମାର ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ମଧ୍ୟ ବହୁ ପୁରୁଣା, ଉଭୟ ବନ୍ଧୁ। ଏବଂ ଯେତେବେଳେ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀଙ୍କ ସମୟରେ ଉଭୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ନୀତିଶ୍ କୁମାର ଅନେକ ବାର ଓଡ଼ିଶା ଆସିଛନ୍ତି, ନବୀନ ନିବାସକୁ ଯାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ତ ସମ୍ପର୍କ ବେଶ ପୁରୁଣା, ତ ସେଇଥିପାଇଁ ନବୀନ ପଟ୍ଟନାୟକ ଆସିକି ସାକ୍ଷାତ କରୁଛନ୍ତି। ଏବଂ ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ମଧ୍ୟ ଯେହେତୁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ତାଙ୍କର ଏକ ପ୍ରମୁଖ ଭୂମିକା ରହୁଛି। ତ ସେଇଥିପାଇଁ ହୁଏତ ଯେହେତୁ ନବୀନ ପଟ୍ଟନାୟକ ଜଣେ ବରିଷ୍ଠ ରାଜନେତା, ସେଥିପାଇଁ ତାଙ୍କୁ ଆସିକି ଭେଟୁଛନ୍ତି, ତାଙ୍କ ସମର୍ଥନ ମାଗୁଛନ୍ତି। କିନ୍ତୁ ସେ ସମର୍ଥନ ଦେବେ ନା ନାହିଁ ତାହା ସମୟ କହିବ। କିନ୍ତୁ ଯେହେତୁ ବିଜେଡି, ଆପଣ ଦେଖିଥିବେ, ଯଦିଓ ବିଜେପି ଇକ୍ୱି ଡିଷ୍ଟାନ୍ସ ପଲିସି କଥା କହୁଛି, କିନ୍ତୁ କେନ୍ଦ୍ରରେ ଯେତେବେଳେ କୌଣସି ବିଲ୍ ଆସୁଛି, କେନ୍ଦ୍ର ସରକାର ଯେତେବେଳେ କିଛି ବିଲ୍ ଆଣୁଛନ୍ତି, ତାକୁ ସମର୍ଥନ କରୁଛି ବିଜେପି, ତ ବିଜେଡି ସମର୍ଥନ କରୁଛି ବିଜେପିକୁ। ତ କୋଉଠି ନା କୋଉଠି ବିଜେପି ବିଜେଡିର ସମ୍ପର୍କ ବହୁତ ମଧୁର ଅଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଜାତୀୟ ରାଜନୀତିରେ। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ ହୁଏତ ବିରୋଧୀ ମେଣ୍ଟରେ ସାମିଲ ହେଇ ନପାରନ୍ତି, ଏକଥା ଚର୍ଚ୍ଚା ହେଉଛି।